ଆଜି ଲୋକସଭାରେ ଅବିଶ୍ୱାସ ପ୍ରସ୍ତାବ ଉପରେ ଆଲୋଚନା। ମୋଦି ସରକାର ବିରୋଧରେ ଦ୍ୱିତୀୟ ଅନାସ୍ଥା ପ୍ରସ୍ତାବ। ଚର୍ଚ୍ଚା ଆରମ୍ଭ କରିପାରନ୍ତି ରାହୁଲ ଗାନ୍ଧୀ। ଏନଡିଏ ସରକାରକୁ ସମର୍ଥନ ଦେବ ବିଜେଡି। 10 ତାରିଖରେ ଜବାବ ରଖିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଭାବେ ଆଜି ଶପଥ ନେବେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ସକାଳ 10ଟାରେ ଶପଥ ଗ୍ରହଣ ଉତ୍ସବ। ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବେ ଗ୍ରହଣ କରିବେ ଦାୟିତ୍ୱ। 1961 ମସିହାରେ ତ୍ରିପୁରାରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ତାଳପତ୍ର। ହୋଟେଲରୁ ଶୁଭଲକ୍ଷ୍ମୀଙ୍କ ମୃତଦେହ ଉଦ୍ଧାର ଘଟଣା। ସନ୍ଦେହ ବଢୁଛି ରୁମ୍ ନମ୍ବର 205କୁ ନେଇ। ହୋଟେଲ ରେଜିଷ୍ଟର ତଥ୍ୟ ସହ ମେଳ ଖାଉନି। ବ୍ୟବଚ୍ଛେଦ ରିପୋର୍ଟରେ ମିଳିଛି ନିଶାଦ୍ରବ୍ୟ ନମୁନା। ପୁରୁଷ ବନ୍ଧୁକୁ ଜେରା ପାଇଁ ଡାକିଛି ପୋଲିସ। ଭାଇରାଲ ଭିଡିଓକୁ ନେଇ ସସ୍ପେନ୍ସ। ମାଫିଆଙ୍କ ପାଖକୁ କେମିତି ଆସିଲା ଯବାନ ବ୍ୟବହାର କରୁଥିବା କାର୍ବାଇନ୍ ବନ୍ଧୁକ? ଖୋର୍ଦ୍ଧାରୁ ଚାରି ଖଣି ମାଫିଆଙ୍କ ଗିରଫ ପରେ ଖୋଲତାଡ଼ କରୁଛି ପୋଲିସ। ଅଟୋମେଟିକ୍ ବନ୍ଧୁକ, ପିସ୍ତଲ ସହ ମିଳିଲା 20 ଗୁଳି। ଅଭିଯୁକ୍ତ ପ୍ରକାଶ ରାଉତରାୟ ଘରୁ ବିଡ଼ା ବିଡ଼ା ଟଙ୍କା ଜବତ। ରାଜସ୍ଥାନରୁ କ୍ରିପ୍ଟୋ ଖଳନାୟକ ଗୁରୁତେଜ ଗିରଫ। ହଜାରେ କୋଟିର ଠକେଇ ୟୁରୋପରୁ ଚଳାଉଥିଲା ନେଟୱାର୍କ। ଭାରତରେ 2 ଲକ୍ଷ ସଦସ୍ୟ, ଓଡ଼ିଶାରେ 10,000। ବଲିଉଡ ଷ୍ଟାର ଗୋବିନ୍ଦା କରୁଥିଲେ ପ୍ରଚାର। ବିଳାସପୂର୍ଣ୍ଣ ଜୀବନ ଜିଉଁଥିଲା ଗୁରୁତେଜ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍। ଭାରତୀୟ ବ୍ୟାଟରଙ୍କ ଉପରେ ନଜର। ଲଗାତାର ମ୍ୟାଚ୍ ଜିତି 2-0ରେ ସିରିଜ୍ ଆଗୁଆ ରହିଛି ଘରୋଇ ଟିମ୍। ଶୃଙ୍ଖଳାରେ ଜୀବିତ ରହିବାକୁ ଟିମ୍ ଇଣ୍ଡିଆ ଲାଗି ବିଜୟ ନିହାତି ଜରୁରୀ।